ହାଏ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଆସିଗଲି ଆଉ ମୁଁ ଭଲ ଅଛି। ଆପଣମାନେ ଦେଖି ଜାଣିପାରୁଥିବେ ଭଲ ଅଛି କି ନାହିଁ। ଭଲ ଅଛି, ଆକ୍ଚୁଆଲି ଭଲ ଅଛି, ପୁରା ଫିଟ୍ ଅଛି। ଆପଣମାନେ ଭଲ ଅଛନ୍ତି କି ନାହିଁ କମେଣ୍ଟସରେ ଜଣାଇବେ। ଆଶା କରୁଛି ଆପଣମାନେ ଭଲ ଥାଆନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ସବୁ ଯାକ ଦୁଃଖ ମୋତେ ହିଁ ଦିଅନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଆରମ୍ଭ କଲି। ଆଉ ସବୁଠୁ ଭଲ କଥା, ଖିଆ ହେଇନି। ଆପଣମାନେ କ'ଣ ଖାଇଲେ? ମୋର ତ ପଖାଳ ଫେଭରେଟ୍। ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ଯାହା ବି ହଉ, ପଖାଳ ଟିକେ ସକାଳେ ଖାଇବି। ନ ଖାଇଲେ ମୁଣ୍ଡ କାମ କରିବନି। ପଖାଳ ପାଇଁ ମୁଁ ଭଜା ଭଜି ବସେଇଛି। ଭଜା ହେଲେ ପଖାଳ ଖିଆଯିବ। ମୁଁ ଲଙ୍ଗ୍ ଭିଡ଼ିଓ ଏତେ କରୁନି, ସର୍ଟ ଭିଡ଼ିଓ କରିକି ଛାଡ଼ୁଛି। ଲଙ୍ଗ୍ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ସର୍ଟ ଭିଡ଼ିଓ କରୁଛି। ଆପଣ ସର୍ଟରେ ଦେଖିନେବେ। ଆଉ ଫ୍ରେଣ୍ଡମାନଙ୍କୁ ଏତିକି ରିକ୍ୱେଷ୍ଟ ମୋର ରହିଲା, ସପୋର୍ଟ କରିବେ ପ୍ଲିଜ୍। ଆପଣମାନେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରତ୍ୟେକ ବ୍ଲଗ୍ରେ ମୁଁ କହୁଛି ହେଲା। ଆଉ କ'ଣ କହିବି, ଦେଖାଯାଉ ଆଜିର ବ୍ଲଗ୍ଟା ଆଗକୁ ଆଗକୁ କ'ଣ ହେଉଛି। କିଚେନ୍କୁ ଆସିଗଲି। ଏଠି ମୁଁ ଭଜା ବସେଇଛି। ଭଜା ହେଲେ ପଖାଳ ଖିଆଯିବ। ମୁଁ ଆଳୁ ଭଜା ହିଁ ବସେଇଛି, ଆଳୁ ଆଉ ତା ସାଙ୍ଗରେ ପିଆଜ। ଯାହା କୁହନ୍ତୁ ଫ୍ରେଣ୍ଡ ମାନେ, ପଖାଳ ପାଇଁ ଭଜା ନହେଲେ ଟିକେ ପୋଡ଼ା ଛେଚା ହେଲେ, କିନ୍ତୁ ଗୁରୁବାର ତ ପୋଡ଼ି ହେବନି, କିନ୍ତୁ ପୋଡ଼ା ଛେଚା ଭଜା ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତା ସହିତ ଆମ୍ବୁଲ ଦଳା ଆହୁରି ଫେଭରେଟ୍ ଖାଇବା। ଆଳୁ ସିଝିଗଲାଣି। କେଉଁଠି ମୋର ସାମାନ ନାହିଁ। କିଚେନ୍ ଯେତେ ବଡ଼ କିଚେନ୍ ହେଲେ ବି ମୋତେ ସର୍ଟ ପଡ଼ୁଛି। ଫ୍ରିଜ୍ ଭିତରେ ଏତେ ସବୁ କିଛି ନାହିଁ, ବହୁତ କମ୍ ଜିନିଷ ଅଛି। ଦେଖନ୍ତୁ, ମାର୍କେଟ ମଙ୍ଗଳବାର ମୁଁ ମାର୍କେଟିଂ କରିନଥିଲି, ସେଥିଲାଗି ମୋର କମ୍ ଜିନିଷ ଅଛି। ଯାହା ବି ଅଛି ଆମର ହେଇଯିବ। ଆରେ, ପନିରଟା ରହିଛି, ମନେ ହିଁ ନାହିଁ ପନିରଟା ବନେଇବା ପାଇଁ। ଲିପୁ, ପନିରଟା ରହିଛି, ମନରେ କରୁନୁ କାହିଁ ବନେଇବା ପାଇଁ? ଆଜି ମନେ ପକେଇ ବେଳେବେଳେ ବନେଇଦେବି ହେଲା। ମୋର ପନିର କଥା ମନରେ ହିଁ ନାହିଁ। ଏବେ ଦେଖିଲା ବେଳକୁ ମୁଁ ଉପରେ ଆଇସ୍ ଚାମ୍ବରରେ କ'ଣ ଦେଖିଲା, ପନିର। ଧନମଣି ଏଠି ବସିଛନ୍ତି, ଖାଇବା ହେଲେ ଖିଆଯିବ। ଭଜା ବସିଛି, ଆଉ ଭାତ ବାଢ଼ିବି। ଏତିକି ଉପର ରୁମ୍ର ଏତିକି ସବୁ ନେଇକି ଆସ, ତାକୁ ସବୁ ସାଇଡ଼୍ ସୁଡ଼ାକ ରଖିବି। କେମିତି ସବୁ ହେଇ ପଡ଼ିଛି, କରିବି, ସାଇଡ଼୍ କରିବି ଖାଇସାରିଲା ପରେ। ଆଗେ ପେଟ ପୁରିବ, ତାପରେ ଯେଉଁ କାମ। ଦେଖନ୍ତୁ, ମୋର ପଖାଳ, ତା ସାଙ୍ଗରେ ଆମ୍ବ ଆଚାର, ତା ସହିତ ଆଳୁ ପିଆଜ ଭଜା। ଖାଇବାଟା ମସ୍ତ ଜମିବ ଆଜି। ପଖାଳ ସହିତ ଦୁଇଟା ହେଇଗଲେ ସକାଳେ ଆଉ ଦିନସାରା କିଛି ଖାଇବାକୁ ମିଳୁ କି ନ ମିଳୁ, ଟେନସନ୍ କିଛି ନଥାଏ। ପଖାଳ ଦୁଇଟା ଖାଇଦେଲେ ଆଉ ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ବଢ଼ିଆ ହେଇଛି ଭଜା ଦେଖ। ଆହା, ଆଚାର ମୋ ମା ବନେଇ ଦେଇଛି ଆମ୍ବ ଆଚାର। ଟେଷ୍ଟ ବଢ଼ିଆ ଟେଷ୍ଟ।